ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ମନରେ ତୁମର ରୁଦ୍ଧ ଶ୍ୱାସର, ମନରେ ତୁମର ରୁଦ୍ଧ ଶ୍ୱାସର ଅଗଣିତ ଅବରୋହ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ। ଅନେକ କଳ୍ପନା ବିଚିତ୍ର ଜଳ୍ପନା ନାଚୁଥାଏ ଭାବନାରେ ଭାବନାରେ, ଅନେକ କଳ୍ପନା ବିଚିତ୍ର ଜଳ୍ପନା ନାଚୁଥାଏ ଭାବନାରେ ଭାବନାରେ, ନିମିଷେ ନିମିଷେ ଯାଉଥାଏ ଛୁଇଁ, ନିମିଷେ ନିମିଷେ ଯାଉଥାଏ ଛୁଇଁ, ପ୍ରାଣ ଭରି ଫୁଲ କରେ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ,
ଏଥର ରୁଟିଟାକୁ ବେଲିଦେବା।
ଆଖିରେ ତୁମର
ରୁଟିଟା ହେଇଗଲା ପରେ ତାକୁ ଦୁଇ ଭାଗ କରି ମଝିରୁ କାଟିଦେବା, ଚନ୍ଦ୍ରାକାର କରି କାଟିଦେବା।
ଅନେକ ଆକୁଳ ଅକୁହା କଥାର ସୁଅ।
ମୁଁ କାଟିଦେଲି। ଏବେ ଆଙ୍ଗୁଠିରେ ପାଣି ବୁଡ଼େଇ ତାର ଦୁଇ ଏଇ ସାଇଡ଼ରେ, ଯେଉଁ ଜଏଣ୍ଟ ସାଇଡ଼ରେ ପାଣି ଲଗେଇଦେବା, ଯାହାଫଳରେ ଏ ଜଏଣ୍ଟଟା ଲାଗିବ। ଏଥର ପୁର ଦେଇଦେବା। ସେଇ ପୁର ଦେଇଦେଲି। ଏବେ ସିଙ୍ଗଡ଼ାର ସେପ୍ ଦେଇଦେବି।
ପାଇଅଛି ଯାହା ଦୁର୍ଲଭ ଦରବ ମାଧବ କରୁଣା ବଳେ ତା ବଳେ, ପାଇଅଛି ଯାହା ଦୁର୍ଲଭ ଦରବ ମାଧବ କରୁଣା ବଳେ ତା ବଳେ, ତୁମେ ସବୁଠାରୁ ଦୁର୍ଲଭତମ,
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଙ୍ଗଡ଼ାର ସେପ୍ ହେଇଗଲା। ପ୍ରସ୍ତୁତ ହେଇଗଲା ଆମର ସିଙ୍ଗଡ଼ା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆକୁ ଯେଉଁଥିରେ ବି ଖାଇଲେ ବି ହେବ।
ତୁମେ ସବୁ।
ମୁଁ ଏଠି ଲଙ୍କାକୁ ଛାଣି ଦେଇଛି। ଆପଣମାନେ ଗ୍ରୀନ୍ ଚିଲି କିମ୍ବା ଟମାଟୋ ସସ୍ରେ ଖାଇପାରିବେ।